ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ବାବା ସାହେବ ଆମ୍ବେଦକର କଲେଜ ପଡ଼ିଆରେ ଓଡ଼ିଶା ଜୀବିକା ମିଶନ ତରଫରୁ ବ୍ଲକ ସ୍ତରୀୟ ମିଶନ ଶକ୍ତି ଋଣ ବିତରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଅନାମଚରଣ ପାତ୍ର, ଅଲଡିଏମ୍ କିଶୋରଚନ୍ଦ୍ର ନାୟକ, ଓଡ଼ିଶା ଜୀବିକା ମିଶନ ଡିପିଏମ୍ ପ୍ରିୟମ୍ବତା ବିଷୋୟୀ, ବିଡିଓ ଲବାନେନ୍ଦୁ ମହାନ୍ତି ଏବଂ ଅତିରିକ୍ତ ତହସିଲଦାର ଆଶିଷ କୁମାର ପ୍ରଧାନ ଯୋଗଦାନ କରିଥିଲେ। ଅତିଥିମାନେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ମଞ୍ଚାସୀନ ହୋଇଥିଲେ ଏବଂ ମହିଳାମାନେ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ବ୍ୟାଙ୍କରୁ ଋଣ ନେଇ ନିଜକୁ ସ୍ୱାବଲମ୍ବୀ ହୋଇପାରିବେ ବୁଝାଇଥିଲେ। ବ୍ଲକର କେତେକ ଗ୍ରୁପ୍ ବ୍ୟାଙ୍କରୁ ଋଣ ନେଇ ସେମାନେ ସଠିକ୍ କାର୍ଯ୍ୟରେ ବିନିଯୋଗ କରି ନିଜକୁ କିପରି ସ୍ୱାବଲମ୍ବୀ ହୋଇଛନ୍ତି ଆସିଥିବା ମହିଳାମାନଙ୍କୁ ଅବଗତ କରାଇଛନ୍ତି। ତତ୍ପରେ 68 ଲକ୍ଷ ଟଙ୍କା ବ୍ଲକର 31ଟି ଏସ୍ଏଚ୍ଜି ଗ୍ରୁପମାନଙ୍କୁ ବ୍ୟାଙ୍କ ଋଣ ଭାବରେ ଚେକ୍ ପ୍ରଦାନ କରିଥିଲେ ଜିଲ୍ଲାପାଳ। ବ୍ଲକର ଏସ୍ଏଚ୍ଜି ଗ୍ରୁପର ସାମୂହିକ କାର୍ଯ୍ୟ କରି ସ୍ୱାବଲମ୍ବୀ ହୋଇପାରିବେ, ଏଥିପାଇଁ ଓଡ଼ିଶା ଜୀବିକା ମିଶନ ପକ୍ଷରୁ 2 କୋଟି 48 ଲକ୍ଷ ଟଙ୍କା ମଞ୍ଜୁର କରାଯିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ଜୀବିକା ମିଶନ ବ୍ଲକ ବିପିଏମ୍ ସମୀର କୁମାର ପାଢ଼ୀ ପରିଚାଳନା କରିଥିଲେ। ଗଜପତିରୁ ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ଓମକାର ଟିଭି।